ଆସନ୍ତା ଜୁଲାଇ 1 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। 62 ଦିନ ପର୍ଯ୍ୟନ୍ତ ଯାତ୍ରା ଚାଲିବା ନେଇ ଜାରି ହୋଇଛି କାର୍ଯ୍ୟସୂଚୀ। ଏଥିପାଇଁ ଶ୍ରଦ୍ଧାଳୁମାନେ ଆସନ୍ତା 17 ତାରିଖରୁ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ସୁବିଧା ରହିଥିବା ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ସୂଚନା ଦେଇଛନ୍ତି। ଅନନ୍ତନାଗରେ ଥିବା ପାହଲଗାମ ଏବଂ ଗଣ୍ଡେରବାଲ ଜିଲ୍ଲାରେ ଥିବା ବାଲଟାଲ ଟ୍ରାକକୁ ଯାତ୍ରା ଆରମ୍ଭ ହେବ। ଦକ୍ଷିଣ କାଶ୍ମୀରରେ ଗୁମ୍ଫାକୁ ଯାଇ ଶ୍ରଦ୍ଧାଳୁମାନେ ବାବା ଅମରନାଥଙ୍କର ଦର୍ଶନ କରିପାରିବେ। ଅଗଷ୍ଟ 31ରେ ଯାତ୍ରା ସରିବାକୁ ଥିବା ବେଳେ ସୁରୁଖୁରୁରେ ଯାତ୍ରା ଶେଷ କରିବାକୁ ପ୍ରଶାସନ ପ୍ରସ୍ତୁତି କରିଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଯାତ୍ରା ପାଇଁ ପ୍ରାଥମିକତା ଦିଆଯାଉଛି। ଶ୍ରେଷ୍ଠ ସ୍ୱାସ୍ଥ୍ୟ ସେବା ସହିତ ସମସ୍ତ ପ୍ରକାରର ସାମଗ୍ରୀ ଯୋଗାଇ ଦିଆଯିବ। ବିଜୁଳି, ଚିକିତ୍ସା, ଟେଲିକମ୍ ସେବାକୁ ଫୋକସ୍ରେ ରଖାଯାଇଛି।